ଆଜି ଯାଏଁ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ବିବନ ଏଲିଆସ୍ ବିବେକାନନ୍ଦ ବିଶ୍ୱାଳ ଏଲିଆସ୍ ଭିକେକୁ 22 ବର୍ଷ ପରେ ଆମେ ଅଟକ ରଖିବାରେ ସଫଳ ହେଇଛୁ। ଏହି ଅଭିଯୁକ୍ତକୁ ଗିରଫ କରିବା ପାଇଁ ରାଜ୍ୟ ପୋଲିସ ଓ ସିବିଆଇ ବହୁ ଉଦ୍ୟମ କରିଥିଲେ ମଧ୍ୟ ତାର ଟେର ପାଇପାରିନଥିଲେ। ଘଟଣାଟି ଏଇଭଳି ଯେ 1999 ମସିହା ଜାନୁଆରୀ 9 ତାରିଖ ରାତିରେ ବାରଙ୍ଗ ଥାନା ଅଞ୍ଚଳରେ ଏକ ଲୋମହର୍ଷଣକାରୀ ଗଣଦୁଷ୍କର୍ମ ଘଟଣା ଘଟିଥିଲା। ପୀଡ଼ିତା ଗୋଟିଏ ଆମ୍ବାସାଡ଼ର କାରରେ ତାଙ୍କର ଜଣେ ବନ୍ଧୁଙ୍କ ସହ ବାରଙ୍ଗର ଗୋଟିଏ ଢାବାରେ ଚାହା ପିଉଥିଲେ। ତାଙ୍କୁ ସେଠାରେ 3 ଜଣ ଅଜଣା ଦୁର୍ବୃତ୍ତ ଦେଖିଥିଲେ। ଯେତେବେଳେ ପୀଡ଼ିତା କାରରେ ଭୁବନେଶ୍ୱର ଫେରୁଥିଲେ, ତାଙ୍କ କାରକୁ ଏମାନେ ଅଟକାଇଥିଲେ ଓ କାରକୁ ହରଣଚାଳ କରି ନେଇଯାଇଥିଲେ। ତାଙ୍କ ଭିତରୁ ଜଣେ କାର୍ ଚଲେଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଯେଉଁ ସ୍କୁଟର ସେମାନେ ବ୍ୟବହାର କରୁଥିଲେ, ସେଥିରେ କାରର ଡ୍ରାଇଭରକୁ ନେଇକି ଯାଇଥିଲା। ବେଲଗାଛିଆ ମହଲା ପାଖରେ ସୁନସାନ ଜାଗା ଦେଖିକିରି ସେମାନେ ଗଣ ଦୁଷ୍କର୍ମ କରିଥିଲେ। ପରେ ସେମାନଙ୍କ ମଧ୍ୟରୁ ଜଣେ ଭାଲୁକା ଜଙ୍ଗଲକୁ ନେଇ ମଧ୍ୟ ଦୁଷ୍କର୍ମ କରିଥିଲା। ପ୍ରାୟ 3-4 ଘଣ୍ଟା ଧରି ଅପରାଧୀମାନେ ଏ ଜଘନ୍ୟ କାଣ୍ଡ ଘଟେଇଥିଲେ। ସେତେବେଳେ ଏ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ବିଭିନ୍ନ ସ୍ଥାନରେ ପ୍ରତିବାଦ ବିକ୍ଷୋଭ ହେଇଥିଲା ଏବଂ ଓଡ଼ିଶା ଇତିହାସର ଏଇ ଗୋଟିଏ କଳଙ୍କିତ ଘଟଣା। ଏହି ଜଘନ୍ୟ ଘଟଣାର ଅଭିଯୋଗ କଟକ ମହିଳା ଥାନାରେ କେସ୍ ନମ୍ବର 3 ହିସାବରେ ରୁଜୁ କରାଯାଇଥିଲା 10 ଜାନୁଆରୀରେ। 12 ତାରିଖ ଦିନ ଘଟଣାର ତଦନ୍ତ ରାଜ୍ୟ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ପ୍ରଥମେ ସେ ସ୍କୁଟରଟିକୁ ପୋଲିସ ଠାବ କରିଥିଲା। ତାପରେ ଓଡ଼ିଶା ପୋଲିସ 26 ଜାନୁଆରୀରେ 2 ଜଣ ଅଭିଯୁକ୍ତ ପ୍ରଦୀପ ସାହୁ ଏଲିଆସ୍ ପଦିଆ ଓ ଧୀରେନ୍ଦ୍ର ମହାନ୍ତି ଏଲିଆସ୍ ଟୁନିଆକୁ ଗିରଫ କରିଥିଲେ। ତାପରେ ପରେ 26 ଫେବୃଆରୀରେ ଯେହେତୁ ମୂଳ ଅଭିଯୁକ୍ତ ଧରା ପଡ଼ିଲା ନାହିଁ, ସେଥିପାଇଁ ମାନ୍ୟବର ହାଇକୋର୍ଟ ଏହି କେସ୍ର ତଦନ୍ତ ଦାୟିତ୍ୱ ସିବିଆଇକୁ ଦେଇଥିଲେ। ତଦନ୍ତ ସାରି ସିବିଆଇ 5 ମେ 1999ରେ ପଦିଆ, ଟୁନିଆ ଓ ପଳାତକ ଅଭିଯୁକ୍ତ ବିବନ ବିଶ୍ୱାଳ ବିରୋଧରେ ଅଭିଯୋଗ ପତ୍ର ଦେଇଥିଲେ। ଅପରାଧର ବିଚାର ଭୁବନେଶ୍ୱରର ତତ୍କାଳୀନ ଜିଲ୍ଲା ଜଜ୍ ଶ୍ରୀ ମହେନ୍ଦ୍ର ପଟ୍ଟନାୟକଙ୍କ ଇଜଲାସରେ ହେଇଥିଲା ଏବଂ 29/4/2002ରେ ରାୟ ପ୍ରକାଶ ପାଇଲା। ମାନ୍ୟବର ଜିଲ୍ଲା ଜଜ୍ ଉଭୟ ପଦିଆ ଓ ଟୁନିଆକୁ ଭାରତୀୟ ପିଙ୍ଗଳ କୋଡ଼ର ଦଫା 341, 366, 372 2Gରେ ଦୋଷୀ ପାଇଲେ ଓ ଟୁନିଆକୁ ଏହାଛଡ଼ା 394 ଦଫାରେ ମଧ୍ୟ ଦୋଷୀ ପାଇଲେ ଏବଂ ସେମାନଙ୍କୁ ଆଜୀବନ କାରାଦଣ୍ଡ ଦେଲେ। ଉଭୟ ଅଭିଯୁକ୍ତ ଏହି ରାୟ ବିରୁଦ୍ଧରେ ମାନ୍ୟବର ହାଇକୋର୍ଟକୁ ଆବେଦନ କରିଥିଲେ। ନ୍ୟାୟମୂର୍ତ୍ତି ଏସ୍ ନାଇଡୁ ଓ ସୁଭାଷ ଚନ୍ଦ୍ର ପରିଜା ଶୁଣାଣି କରି ଜିଲ୍ଲା ଜଜଙ୍କ ରାୟକୁ କାୟମ ରଖିଥିଲେ। 24 ଜୁନ 2010 ମସିହାରେ ଆଦେଶ ଦେଲେ। ମାନ୍ୟବର ହାଇକୋର୍ଟ ତାଙ୍କ ରାୟର 23 ପାରାରେ ଅବସୋସ କରିଥିଲେ ଯେ ଏହି ଘଟଣାର ଅନେକ ଦିନ ଘଟିଯାଇଥିଲେ ମଧ୍ୟ ମୂଳ ଅଭିଯୁକ୍ତ, ମୂଳ ଆସାମୀ ଯିଏ ପ୍ରକୃତରେ ଅପରାଧ କରିଥିଲା, ଯିଏ ଅଟକେଇଥିଲା ଏବଂ ଯିଏ ପ୍ରଥମେ ଦୁଷ୍କର୍ମ କରିଥିଲା, ସେ ଅପରାଧୀ ବିବନକୁ ଆଜି ଯାଏଁ ତଦନ୍ତକାରୀ ସଂସ୍ଥା ଧରିପାରିଲେ ନାହିଁ। ତେଣୁ ଏ ବିବନ ବିଶ୍ୱାଳ କୁଆଡ଼େ ଗଲା ତାକୁ ନେଇ ଅନେକ ସମୟରେ ଆଲୋଚନା ଚାଲିଥିଲା ଏବଂ ପୀଡ଼ିତାଙ୍କୁ ନ୍ୟାୟ ସମ୍ପୂର୍ଣ୍ଣ ଭାବେ ମିଳିପାରିନଥିଲା। କୁଆଡ଼େ ସେ ଅନ୍ତର୍ଦ୍ଧାନ ହୋଇଗଲେ ତା 22 ବର୍ଷ ଧରି ଏକ ଅସମାହିତ ପ୍ରସଙ୍ଗ ହୋଇ ଓଡ଼ିଶାରେ ରହିଥିଲା। କେତେକ କହିଲେ ଯେ ସେ ମରିଗଲାଣି, କେତେକ କହିଲେ ତାକୁ ମାରି ଦିଆଯାଇଛି, ଆଉ କେତେକ କହିଲେ ତାକୁ ଅନ୍ତର୍ଧ୍ୟାନ କରିଦିଆଯାଇଛି। ଯେହେତୁ ସେ ମୂଳ ଅପରାଧୀ ଏବଂ ତାକୁ ଧରିବା ନିହାତି ଦରକାର ଥିଲା ଏବଂ ଇଏ ଗୋଟେ ଅସମାହିତ ପ୍ରଶ୍ନ ଥିଲା, ତାର ଉତ୍ତର ଆମେ ଆଜି ଦେଇଛୁ 22 ବର୍ଷ ପରେ ଏବଂ ତାକୁ କହିବାକୁ ଗଲେ ପାତାଳ ତଳୁ ଖୋଜିକି ବାହାର କରିଛୁ। 3 ମାସ ପୂର୍ବରୁ ଆମେ ଗୋଟିଏ ଅପରେସନ୍ ଲଞ୍ଚ କରିଥିଲୁ। ଏ ନୂଆ ଏଇ ଫାଇଲ୍ଟିକୁ ପୁଣି ଥରେ ଖୋଲିଥିଲୁ, ଯାହାର ନାଁ ଦେଇଥିଲୁ ସାଇଲେଣ୍ଟ ଭାଇପର ବା ନୀରବ ବୋଡ଼ା ସାପ। ଆମେ ଜାଣିବାକୁ ଚାହୁଁଥିଲୁ ଏ ସାପଟି କେଉଁଠି ନୀରବ ଆକାରରେ ପଡ଼ି ରହିଛି। ଏହି ଅପରେସନକୁ ମୁଁ ନିଜେ ପରିଚାଳନା କରୁଥିଲି। ମାତ୍ର 4 ଜଣ ଅଫିସର ଏହି ଅପରେସନ୍ ସଂକ୍ରାନ୍ତରେ ଜାଣିଥିଲେ ଏବଂ ତାକୁ ପରିଚାଳନା କରୁଥିଲେ। ସେମାନେ ହେଲେ DCP Pratik Singh, additional DCP Pramod Rath, inspector special squad Ajay Das ଓ IIC Barang police station Shashikant Raut. ଏହି ଟିମ୍ ଖୁବ୍ ପରିଶ୍ରମ କରିଛି ଏବଂ ଯାହା ସିବିଆଇ କରିପାରିନଥିଲା ତାହା କରିକି ଦେଖେଇଛି। ଆମେ ପୁରୁଣା ଫାଇଲ୍ ଖୋଲିକିରି ଏବଂ ତଦନ୍ତ କଲା ପରେ ଜାଣିଲୁ ଯେ ଏ ଲୋକଟି ମୁମ୍ବାଇ ପୁନା ରାସ୍ତାରେ ଲୋନାୱାଲାରେ ଆମ୍ବି ଭ୍ୟାଲିରେ ରହୁଛି, ସେ ସେଠି ପାଣି ମିସ୍ତ୍ରୀ ଭାବେ କାମ କରୁଛି ଓ ତାର ନୂଆ ନାଁ ରଖିଛି ଜଳନ୍ଧର ସ୍ୱାଇଁ। କେବଳ ଗୋଟିଏ କଥା ଜାଣିପାରିଲୁ, ସେ ସେଠି ମଧ୍ୟ ପରମାନେଣ୍ଟ ଆଡ୍ରେସ୍ ଦେଲାବେଳେ ନିଜ ଗାଁ ନାଁ ନରଣପୁର ଦେଇଛି। ଆମେ ଯେତେବେଳେ ଭୂଲେଖ ଦେଖିଲୁ, ସେଥିରେ ଆମେ ଦେଖିଲୁ ଯେ ନରଣପୁରରେ ସେଭଳି ଜଳନ୍ଧର ସ୍ୱାଇଁ ବୋଲି କେହି ନାହାନ୍ତି। ସେଠି ସେ ନୂଆ ନାଁରେ ସ୍ଥାୟୀ ନିଯୁକ୍ତି ପାଇସାରିଥିଲା, ବ୍ୟାଙ୍କ ଆକାଉଣ୍ଟ ଖୋଲି ସାରିଥିଲା, ଆଧାର କାର୍ଡ଼ ପାଇସାରିଥିଲା ଏବଂ ସେ ନିଶ୍ଚିତ ଥିଲା ଯେ ତାକୁ ତା ଜୀବନ କାଳ ଭିତରେ ଆଉ କେହି ଧରିପାରିବେ ନାହିଁ, କାରଣ ନୂଆ ପରିଚୟ। କିନ୍ତୁ ଏହା ସତ୍ତ୍ୱେ ସେ ତାର ପରିବାର ସହିତ ଅତି ଚତୁରତାର ସହିତ ସମ୍ପର୍କ ରଖିଥିଲା, ଅନ୍ୟମାନଙ୍କ ଜରିଆରେ ଖବର ପଠାଉଥିଲା, ଏପରିକି ଆର୍ଥିକ ସହାୟତା ମଧ୍ୟ ଦେଉଥିଲା। ଇଆଡ଼େ ପରିବାର ବର୍ଗଙ୍କୁ କହୁଥିଲା, ଉଦ୍ୟମ କର ମୋର ଡେଥ୍ ସାର୍ଟିଫିକେଟଟା ବାହାର କରିବା ପାଇଁ। ଏବଂ ପରିବାର ବର୍ଗ ବହୁତ ଥର ଉଦ୍ୟମ କରୁଥିଲେ କୌଣସି ପ୍ରକାର ଆମଠାରୁ ଗୋଟେ କିଛି ଲେଖା ନେଇ ଡେଥ୍ ସାର୍ଟିଫିକେଟଟା ବାହାର କରିବେ। ତେଣୁ ଆମେ ଯେତେବେଳେ ଜାଣିଲୁ ଯେ ହୁଏତ ଏଇ ବିବନ ବିଶ୍ୱାଳ ହେଉଛି ଜଳନ୍ଧର ସ୍ୱାଇଁ ହିଁ ବିବନ ବିଶ୍ୱାଳ, ଆମେ ଏଠି ନିଷ୍ପତ୍ତି କଲୁ ଯେ ସେଠିକି ଯିବୁ, ଲୋନାୱାଲା ଯିବୁ ଓ ଜଳନ୍ଧର ସ୍ୱାଇଁକୁ ଓଡ଼ିଶା ଆଣିକି ଚିହ୍ନଟ କରିବୁ, କାରଣ ସାକ୍ଷୀ ନ ଦେଖିଲା ପର୍ଯ୍ୟନ୍ତ ଚିହ୍ନଟ ହୋଇପାରିବ ନାହିଁ। ଏଥିପାଇଁ ଗୋଟେ ଛୋଟିଆ ଦଳ ଗଠନ କରାଯାଇଥିଲା, ଯାହାକୁ IIC Badambadi Rashmiranjan Mohapatra ତାର ନେତୃତ୍ୱ ନେଇଥିଲେ। ସେମାନେ 19 ତାରିଖ ରାତିରେ ବିମାନ ଯୋଗେ ମୁମ୍ବାଇ ପଠାଇ ଗଲେ। ସେଠି ନବୀ ମୁମ୍ବାଇରେ ଯେଉଁ ପୁଲିସ କମିଶନର ଅଛନ୍ତି ବିପିନ ସିଂ ଆମକୁ ସହାୟତା ଦେଲେ। ତାଙ୍କର DCP CID Praveen Kumar Patil IPS, ତାଙ୍କ ନେତୃତ୍ୱରେ ଗୋଟେ ଦଳ ଗଠନ ହେଲା। ସେଇ ଦଳ ଏ ବିଷୟରେ ଆଲୋଚନା କଲା ପରେ ଆମେ ପରବର୍ତ୍ତୀ ଅପରେସନ୍ ଆରମ୍ଭ କଲୁ, ଯେଉଁଟା ଥିଲା ଆମ୍ବି ଭ୍ୟାଲିରେ। କାରଣ ଆମ୍ବି ଭ୍ୟାଲିରେ 14,000 କର୍ମଚାରୀ କାମ କରନ୍ତି। ହୁଏତ ଜଳନ୍ଧର ସେଠି କାମ କରୁଥାଇପାରେ, ନ କରୁଥାଇପାରେ, ଭୁଲ ଠିକଣା ଦେଇପାରେ ବା ଅନ୍ୟ କୌଣସି ନାଁରେ ରହୁଥାଇପାରେ। ସେଠିକା ଯେଉଁ ଅଫିସରମାନେ ଅଛନ୍ତି, ଯେଉଁଟା ପୁନେ ରୁରାଲ ଡିଷ୍ଟ୍ରିକ୍ଟର, ସେଠି SP ଅଛନ୍ତି ଡକ୍ଟର ଅଭିନବ ଦେଶମୁଖ, ଆଉ ସେଠି ଜଣେ ଯୁବ ASP ଅଛନ୍ତି ନବନୀତ କନୱଲ। ସେମାନେ ମଧ୍ୟ ଆମକୁ ସହାୟତା କଲେ ଏବଂ ଗୋଟେ ଦଳ ଗଠନ କରାଗଲା, ଯେଉଁଟା ଓଡ଼ିଶା ପୁଲିସ ଏବଂ ମହାରାଷ୍ଟ୍ର ପୁଲିସର ମିଳିତ ଦଳ, ଯେ ଆମେ ଖୋଜିକି ବାହାର କରିବା ଏ ଜଳନ୍ଧର ସ୍ୱାଇଁକୁ। ସେଠି ଆମେ ଜାଣିଲୁ ଯେ ଏ ପ୍ରକାର ଜଣେ ସ୍ୱାଇଁ ବାବୁ ବୋଲି ଜଣେ ମେକାନିକ୍ ଅଛନ୍ତି ଏବଂ ସେ ଆମ୍ବିଭାଲି ଠାରୁ 2.5 କିଲୋମିଟର ଦୂରରେ ତାଙ୍କର ଯେଉଁ ଷ୍ଟାଫ୍ ଆକୋମୋଡେସନ୍ ଅଛି ସେଇଠି ରହୁଛନ୍ତି। ତେଣୁ ସେଠିକି ଆମ ପୋଲିସ କର୍ମଚାରୀ ଗଲେ। ଯେତେବେଳେ ପୋଲିସ କର୍ମଚାରୀ ସେଠି ପହଞ୍ଚିଲେ, ଯଦିଓ ସେମାନେ ସାଦା ପୋଷାକରେ ଥିଲେ, ତାଙ୍କୁ ଦେଖିକିରି ବିବନ ବିଶ୍ୱାଳ ଦୌଡ଼ିବାକୁ ଆରମ୍ଭ କଲା। ପୋଲିସ କର୍ମଚାରୀମାନେ ତାକୁ ଗୋଡ଼େଇକି ଧରିଲେ। ତେବେ ଯେହେତୁ ଆମ ପାଇଁ ସେ ଜଳନ୍ଧର ସ୍ୱାଇଁ ଥିଲା, ତାକୁ ଆମେ ଜଳନ୍ଧର ସ୍ୱାଇଁ ହିସାବରେ ଏଠିକି ଆଣିଲୁ ଏବଂ ବର୍ତ୍ତମାନ ସାକ୍ଷୀମାନେ ତାକୁ ଚିହ୍ନଟ କରିସାରିଲେଣି। ଆମେ ଏଇ ଖବର CBIକୁ ଦେଇଦେଇଛୁ। କଲିକତାରୁ ତାଙ୍କ ତଦନ୍ତକାରୀ ଅଫିସର ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସେମାନେ କରିବେ, କାରଣ ତଦନ୍ତ ସେମାନେ କରୁଛନ୍ତି। ସେମାନେ ଯାହା ଘୋଷଣା କରିଛନ୍ତି ପୁରସ୍କାର ରାଶି, ସାଇଲେଣ୍ଟ ଭାଇପର ଅପରେସନରେ ଯେଉଁମାନେ କର୍ମଚାରୀମାନେ କାମ କରିଛନ୍ତି, ଆମର ଯେଉଁ ଅଫିସରମାନେ କାମ କରିଛନ୍ତି, ତାକୁ ଦେବା ପାଇଁ ଆମେ CBIକୁ ଲେଖିବୁ। କହିବାକୁ ଗଲେ ବ୍ୟାଙ୍କ ଡକାୟତି, ATM ଡକାୟତି, ଅପମିଶ୍ରିତ ଖାଦ୍ୟ, କଟାମୁଣ୍ଡ ଏବଂ ଏବେ ଇଏ ବିବନ ବିଶ୍ୱାଳ। ଏହା ସ୍ପଷ୍ଟ ଯେ ଓଡ଼ିଶା ପୋଲିସର କର୍ମଚାରୀ, କମିଶନରେଟ୍ ପୋଲିସର ଅଫିସରମାନେ ବୃତ୍ତିଗତ ଦକ୍ଷତାରେ କୌଣସି ରାଜ୍ୟ ବା କୌଣସି କେନ୍ଦ୍ରୀୟ ସଂସ୍ଥାଠାରୁ ଊଣା ନୁହନ୍ତି। ଯାହା CBI କରିପାରିଲା ନାହିଁ, ତାହା ଆମ ଅଫିସରମାନେ କରିଛନ୍ତି ଏବଂ ପାତାଳରୁ ବିବନ ବିଶ୍ୱାଳକୁ ବାହାର କରିଛନ୍ତି। ଏହା ଓଡ଼ିଶା ପୋଲିସ ଉପରେ ରାଜ୍ୟବାସୀଙ୍କ ଆସ୍ଥା ବଢ଼ାଇବ ବୋଲି ମୁଁ ଆଶା କରିବି। ଆମ ପାଖରେ ହୁଏତ ଅନ୍ୟ ରାଜ୍ୟର ପୋଲିସ ଭଳି ସମ୍ବଳ ନାହିଁ, କିନ୍ତୁ ବୁଦ୍ଧିମତ୍ତାରେ କିଛି କମି ନାହିଁ ଏବଂ ଉଦ୍ୟମରେ କିଛି କମି ନାହିଁ। ବର୍ତ୍ତମାନ ବିବନର ବିଚାର ହେବ, ଓଡ଼ିଶାର ଏଇ କଳଙ୍କିତ ଅପରାଧର ଶେଷ ଫର୍ଦ୍ଦ ଲେଖା ହେବ ଏବଂ ଆମେ ଆଶା କରିବୁ ଯେ ପୀଡ଼ିତାଙ୍କୁ ନ୍ୟାୟ ନିଶ୍ଚୟରେ ମିଳିବ ଏବଂ ଆମର ଏହି ଉଦ୍ୟମ ଆଗକୁ ମଧ୍ୟ ଜାରି ରହିବ।
ସାର୍, ବିବନ ମୁମ୍ବାଇରେ ଅଛି ଯେ ସୂଚନା ମିଳିଲା କେମିତି ଏବଂ ପୋଲିସ ଟିମ୍ ଗଠନ ହେଲା ସେ
ଦେଖନ୍ତୁ, ବାରମ୍ବାର ମୁଁ ପ୍ରେସ୍ ବ୍ରିଫିଂ ବେଳେ କହିଛି ଯେ ଅପରାଧୀଙ୍କୁ ଆମେ କେମିତି ଖୋଜି ପାଉ ତାର ତରିକା ଗଣମାଧ୍ୟମ ଜରିଆରେ ଅପରାଧୀମାନଙ୍କୁ ଦେବାଟା ଉଚିତ ନୁହେଁ। କିନ୍ତୁ ଆମେ ଯେଉଁ ଉଦ୍ୟମ କରିଥିଲୁ, 3 ମାସ ବହୁତ କଠିନ ପରିଶ୍ରମ କରିଛୁ, ବିଭିନ୍ନ ଦିଗରୁ ଏ ତଥ୍ୟ ସଂଗ୍ରହ କରିବା ପାଇଁ ଉଦ୍ୟମ କରିଛୁ ଏବଂ ଶେଷରେ ଆମକୁ ଲାଗିଲା ଏ ଯେଉଁ ଜଳନ୍ଧର ସ୍ୱାଇଁ ବୋଲି ଯେଉଁ ଲୋକଟି କାମ କରୁଛି ସେଠି, ସେ ହୁଏତ ବିବନ ବିଶ୍ୱାଳ ହେଇପାରେ ଏବଂ ହେଇପାରେ।
ଏତେ ବର୍ଷ ଧରି କିଛି ଅପରାଧ ଆଉ କିଛି କରୁଥିଲା କି, ସେମିତି କିଛି ତଥ୍ୟ ରହିଛି ସାର୍?
ମୁଁ ସେଥିପାଇଁ ତାକୁ ସାଇଲେଣ୍ଟ ଭାଇପର ଆମେ ନାଁ ଦେଇଥିଲୁ। ଯଦି ଆଉ କିଛି କେଉଁଠି କରିଥାନ୍ତା ତାହେଲେ ହୁଏତ ଧରା ପଡ଼ିଥାନ୍ତା। ଅତି ଚାଲାକ ଅପରାଧୀ ଯେ ଏତେ ବର୍ଷ ଧରି, 22 ବର୍ଷ ଧରି ଯିଏ ଲୁଚିକି ରହିଲା, ଯାହାକୁ CBI ଖୋଜିକି ପାଇଲା ନାହିଁ ବର୍ଷ ବର୍ଷ ଚେଷ୍ଟା କରି, ଯାହାକୁ ଏତେ ପୁରସ୍କାର ରାଶି ଘୋଷଣା କଲେ ମଧ୍ୟ ତଥ୍ୟ ମିଳିଲା ନାହିଁ, ତାକୁ ଆମେ ବୋକା ବୋଲି ଭାବିବା ନାହିଁ।
ସାର୍, ବିବନକୁ ପଚରାଉଚରା ଇନିସିଆଲ ହେଲାଣି?
ସାର୍, ତାମାନେ ବିବନ ତା ଘର ଲୋକଙ୍କ ସହିତ
ଗୋଟେ ଅତି ଚାଲାକ ଅପରାଧୀ।
ସାର୍, ମୁମ୍ବାଇ ଏଇଠୁ ଘଟଣା ଘଟିବା ପରେ ସେ ସିଧାସଳଖ ମୁମ୍ବାଇରେ ଆଜି ପର୍ଯ୍ୟନ୍ତ ଥିଲା ନା ନାଇଁ?
ନିୟମିତ ଭାବେ ଟଚରେ ଥିଲା ସାର୍।
ଆ ପୂର୍ବରୁ ମଧ୍ୟ କୋଉ କୋଉ ରାଜ୍ୟରେ କାମ କରିଛି, ରିସେଣ୍ଟଲି ମୁମ୍ବାଇ ସାର୍?
ବର୍ତ୍ତମାନ ଏଇ ଅପରାଧର ତଦନ୍ତ ସିବିଆଇ କରୁଛି, ଯେଉଁଟା ଗୋଟେ କେନ୍ଦ୍ରୀୟ ସଂସ୍ଥା, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ। ତେଣୁ ଆମେ ବର୍ତ୍ତମାନ ପେଶି କଲା ପରେ କୋର୍ଟରେ ଆଜି ତାକୁ ପେଶି କରିବୁ। ତାଙ୍କର ଯେଉଁ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେଇଛୁ। ସେମାନେ କୋର୍ଟରେ ଅପେକ୍ଷା କରିଛନ୍ତି। ଆମେ ଅପରାଧୀକୁ ନେଇକି ସେଠି ୱାରେଣ୍ଟ ବଳରେ ପେଶି କରିବୁ। କଲା ପରେ ସିବିଆଇ ପରବର୍ତ୍ତୀ ତଦନ୍ତ କରିବ। କାରଣ ଗୋଟେ ଅପରାଧ ପୂର୍ବରୁ ଗୋଟେ ଅପରାଧୀର ଆଚରଣ ଏବଂ ଅପରାଧ ପରେ ତାର ଆଚରଣ, ସେଗୁଡ଼ିକ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଅନୁସାରେ ତାର ଗୁରୁତ୍ୱ ଅଛି। ତେଣୁ ସେ କେଉଁଠି ଥିଲା, କାହିଁକି ମିଛ ନାଁରେ ଥିଲା, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ଆମେ ଯାହା ପ୍ରାରମ୍ଭିକ ସୂଚନା ପାଉଛୁ, ସେ 2007 ମସିହାରୁ ନିଶ୍ଚିତ ଭାବରେ ଆମ୍ବି ଭ୍ୟାଲିରେ ଥିଲା ଏବଂ 2011 ମସିହାରୁ ସେଠିକାର ସ୍ଥାୟୀ କର୍ମଚାରୀ ଭାବେ କାମ କରୁଥିଲା।
ସାର୍, କିଛି ଡୁପ୍ଲିକେଟ୍ ଆଇଡି ଇସ୍ତେମାଲ ଥିବ?
ସାର୍, ଲାଷ୍ଟ 3 ମାସ ଭିତରେ ଯୋଉ ପ୍ରକ୍ରିୟା ଆପଣ ଆରମ୍ଭ କଲେ, ତା ପୂର୍ବରୁ ଆମେ କ'ଣ କହିବା ଯେ ବିବନ କେବଳ ସିବିଆଇ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ନା ନାଇଁ ଓଡ଼ିଶା ପୋଲିସ ପାଇଁ ମଧ୍ୟ ସେ ଥିଲା?
ଆମେ କହିବା ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। କାରଣ ଏବେ ଆମେ ଯାହା ଜାଣୁଛେ, ମଝିରେ ମଝିରେ ସେ ଓଡ଼ିଶା ବି ଆସିଛି। ତେଣୁ ଯେଉଁଠି ଏ ପ୍ରକାର ଜଣେ ଅପରାଧୀ ଜଘନ୍ୟ ଅପରାଧ କରିଛି, ଚାଞ୍ଚଲ୍ୟକର ଅପରାଧ କରିଛି, ତାକୁ ଧରିବାରେ ସାହାଯ୍ୟ କରିବାରେ ଜନସାଧାରଣ କୁଣ୍ଠା କରିବା କଥା ନୁହେଁ। ତେଣୁ ଦୋଷ କାହାକୁ ଦେବାର ନାହିଁ। ସେ ହୁଏତ ଧରି ନେଇଥିଲା ଯେ ତାକୁ ଆଉ କେହି ଖୋଜି ପାଇପାରିବେ ନାହିଁ। ସେ ଗୋଟେ ନୂଆ ପରିଚୟ ପାଇସାରିଥିଲା, ପରିଚୟ ପ୍ରମାଣପତ୍ର ଥିଲା, ଆଧାର କାର୍ଡ଼ କରିସାରିଥିଲା, ବ୍ୟାଙ୍କ ଆକାଉଣ୍ଟ ଖୋଲି ସାରିଥିଲା, ତାର କୌଣସି ସମ୍ଭାବନା ନଥିଲା ଖୋଜି ପାଇବା ପାଇଁ। ସେ ଦୃଷ୍ଟିକୋଣରୁ ଏଇଟା ଗୋଟେ ପୋଲିସ ପାଇଁ ଅତି ବଡ଼ ଆହ୍ୱାନ ଥିଲା ଯେ ଏଭଳି ଗୋଟେ ଅପରାଧୀ ଯିଏ ପୋଲିସ ଠାରୁ, ଆମମାନଙ୍କ ସମସ୍ତଙ୍କ ଠାରୁ 22 ବର୍ଷ ଲୁଚିକି ଅଛି, ତାକୁ ଖୋଜି କେମିତି ପାଇବା।
ସାର୍, ଜାଲ ପରିଚୟ ପତ୍ର ଯୋଉ ବାହାରି ଗଲା, ଏଥିରେ କିଛି ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି କି?
ସାର୍, ଯୋଉ ଡେଥ୍ ସାର୍ଟିଫିକେଟ କହୁଥିଲେ ସାର୍, ଘର ଲୋକ
ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବା।
ସାର୍।
ବର୍ତ୍ତମାନ କଥା ହେଉଛି ଯେ ସେ ଯାହା ପରିଚୟ ପତ୍ର ବ୍ୟବହାର କରିଛି, ତା ପାନ୍ କାର୍ଡ଼ କରିଛି, ଯାହା ସବୁ କରିଛି, ତାର କମ୍ପାନୀ ତାକୁ ସ୍ପନ୍ସର କରିଛି, ସେ କାଗଜ ଗୁଡ଼ିକ ସବୁ ସିବିଆଇ କୋର୍ଟ ସାମ୍ନାରେ ପ୍ରସ୍ତୁତ କରିବେ। କାରଣ ମୁଁ ଯେଉଁଟା କହିଲି, ଅପରାଧ ପରର ଗୋଟେ ଅପରାଧୀର ଆଚରଣ ସେଇଟା ଗୋଟେ ପ୍ରମାଣ, ସେଇଟା କୋର୍ଟ ନିଶ୍ଚୟ ବିଚାରକୁ ନେବେ। ଆପଣ ଯଦି ଦେଖିବେ ହାଇକୋର୍ଟ ଜଜମେଣ୍ଟର ପାରା 23 ଦେଖିବେ, ହାଇକୋର୍ଟ ମଧ୍ୟ ଅତ୍ୟନ୍ତ ଅବସୋସ ବ୍ୟକ୍ତ କରିଥିଲେ ଯେ କେସ୍ରେ ଆମେ ଟୁନିଆକୁ ଆଉ ପଦିଆକୁ ଦଣ୍ଡ ଦେଲେ, କିନ୍ତୁ ମୂଳ ଆସାମୀ ଧରା ପଡ଼ିଲା ନାହିଁ। ଏବଂ ଏଇ ଅଭିଯୁକ୍ତ ଯିଏ ପୀଡ଼ିତା ମଧ୍ୟ ବାରମ୍ବାର କହୁଥିଲେ ଯେ ଯେପର୍ଯ୍ୟନ୍ତ ମୂଳ ଆସାମୀ ଧରା ପଡ଼ିନି, ଯିଏ ପ୍ରଥମରେ ଧର୍ଷଣ କରିଥିଲା, ଯିଏ ପ୍ରଥମେ ଗାଡ଼ି ଅଟକେଇଥିଲା, ଯିଏ ୟାର ମୂଳ ସୂତ୍ରଧାର, ତାକୁ ଯେପର୍ଯ୍ୟନ୍ତ ନ ଧରା ହେଇଛି ସେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିବ ନାହିଁ। ସେ ଦୃଷ୍ଟିକୋଣରୁ ମୁଁ ଭାବୁଛି ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଆହ୍ୱାନ ଥିଲା ଏବଂ ଆମର ଯେଉଁ ଅଫିସରମାନେ ଅଛନ୍ତି ବହୁତ ଉଦ୍ୟମ କରିଛନ୍ତି। ଗୋଟେ କଷ୍ଟ କେସ୍ ଥିଲା, ବ୍ଲାଇଣ୍ଡ କେସ୍ ଥିଲା ଏବଂ ତାକୁ ସେମାନେ ସମାଧାନ କରିଛନ୍ତି।
ସାର୍, ଏଠିକା ଲୋକମାନଙ୍କ ସହିତ କନେକ୍ସନରେ ଥିଲା ବିବନ।
ନାଁ ପରିବର୍ତ୍ତନ ଯୋଉମାନେ କରିଛନ୍ତି, ଯୋଉ ପବନ ତାର ନାଁ ପରିବର୍ତ୍ତନ କରିକି ଯୋଉମାନେ ସହଯୋଗ କରିଛନ୍ତି, ତାଙ୍କୁ ସ୍କାନର ନିଆଯିବ କି ତଦନ୍ତ?
ତାଙ୍କୁ ଅଭିଯୁକ୍ତ କରିବାର କୌଣସି, ମୁଁ ପ୍ରଥମେ କହିଲି ଯେ ତଦନ୍ତ ସିବିଆଇ କରୁଛି, ନିଷ୍ପତ୍ତି ସିବିଆଇ, ତାଙ୍କର ଯେଉଁ ପବ୍ଲିକ ପ୍ରସିକ୍ୟୁଟର ଅଛନ୍ତି ସେମାନେ ନେବେ। କିନ୍ତୁ ମୋର ଯାହା ଧାରଣା ହେଉଛି ଅନେକ ସେଥିରୁ ସାକ୍ଷୀ ହେବେ, କାରଣ ସେମାନେ ଯଦି ସାକ୍ଷୀ ହେବେ ତାହେଲେ ଆମକୁ ପ୍ରମାଣ କରିବାକୁ କୋର୍ଟ
ପବ୍ଲିକ।
ସାର୍, ଯୋଉ ଯୋଉମାନେ କନେକ୍ସନରେ ତାର ଥିଲେ, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ ସାର୍?
କହିପାରେ।
କାରଣ ଜାଣିଥିଲେ ଅପରାଧ କରିଛି, ସେ ଯାଇକି ମୁମ୍ବାଇରେ ରହୁଛି, ତାପରେ ମଧ୍ୟ ତାର।
ସେଇ ଯେଉଁ ଦଫାଟା ଆଶ୍ରୟ ଦେବା, ଅପରାଧୀକୁ ଆଶ୍ରୟ ଦେବାର ଯେଉଁ ଦଫାଟା, ସେଇଟା ଅତ୍ୟନ୍ତ ଗୋଟେ ଦୁର୍ବଳ ଦଫା। କିନ୍ତୁ ଆମେ ମୂଳ କଥାଟି ଦେଖିବା ଯେ ଯେଉଁ 2 376 2G ଯେଉଁଥିରେ ଗ୍ୟାଙ୍ଗ ରେପ୍ କଥା ପଡ଼ୁଛି, ସେଇଟାରେ ତାକୁ ଯଦି ସଜା ହେବ ତାହେଲେ ସେ ଆଜୀବନ ଯେମିତି ରହିବ।
ସାର୍, ଜାଲ ସାର୍ଟିଫିକେଟ।
ଆମର ଉଦ୍ୟମ ରହିବ ତାକୁ ନ୍ୟାୟ ମିଳୁ, ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଏବଂ ସବୁଦିନ ପାଇଁ ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହୁ।